ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ରେମଣ୍ଡା ଗ୍ରାମରୁ ଅପହରଣ ଯୁବକଙ୍କୁ ଧମା ଗ୍ରାମରୁ ଉଦ୍ଧାର କଲା ଭେଡେନ ପୋଲିସ। ଚାରିଜଣ ଅପହରଣକାରୀ ଗିରଫ ସହ କାର୍ ଜବତ। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ରେମଣ୍ଡା ଗ୍ରାମରୁ ଅପହରଣ ହୋଇଥିବା ଜଣେ ଯୁବକଙ୍କୁ ଭେଡେନ ପୋଲିସ ଧମା ଛକର ଗୋଟିଏ ଘରୁ ଉଦ୍ଧାର କରିଛି। ଏହାସହ ଚାରିଜଣ ଅପହରଣକାରୀଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଭେଡେନ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଚାରିଜଣ ଅଭିଯୁକ୍ତ ରେମଣ୍ଡା ଗ୍ରାମର ଶ୍ରୀପତି କୁମାର ନାମକ ଜଣେ ଯୁବକଙ୍କୁ ଏକ ଧଳା ରଙ୍ଗର OD 15 V 3822 number ବିଶିଷ୍ଟ କାରରେ ରେମଣ୍ଡା ଗ୍ରାମରୁ ସୋମବାର ରାତ୍ରିରେ ଅପହରଣ କରି ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ଧମା ଛକର ଏକ ଘରେ ରଖିଥିଲେ। ଅପହରଣ ଖବର ପାଇ ସଙ୍ଗେ ସଙ୍ଗେ ଭେଡେନ ଥାନା ଆଇଆଇସି ସଙ୍ଗୀତା ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ SI Dayanidhi Patra, ASI Sunil Kumar Das, constable SK Nayak, constable Nirupama ପ୍ରମୁଖ ରାତ୍ରିରେ ଧମା ଯାଇ ସେଠାରୁ ଗୋଟିଏ ଘରୁ ଅପହୃତ ଶ୍ରୀପତି କୁମାରଙ୍କୁ ଉଦ୍ଧାର କରିଥିଲେ। ଏହାସହ ଚାରିଜଣ ଅପହରଣକାରୀ ଅଡ୍ଡା ଗ୍ରାମର ଚିତ୍ତରଞ୍ଜନ ବାଗ ଏବଂ ସିଂହପାଲି ଗ୍ରାମର ଦୀନବନ୍ଧୁ କୁଅଁର, ବିକାଶ ଜଗଦଲ୍ଲା ଓ ସୁବଲ ମହାନନ୍ଦଙ୍କୁ ଗିରଫ କରି ମଙ୍ଗଳବାର କୋର୍ଟ ଚାଲାଣ କରିଛି। ଏହାସହ ଅପହରଣରେ ବ୍ୟବହାର ହୋଇଥିବା କାରକୁ ମଧ୍ୟ ଜବତ କରିଛି। ଏହି ଘଟଣାକୁ ନେଇ ଭେଡେନ ଥାନାରେ ଆଇପିସି ଧାରା 341, 365, 346 ଏବଂ 34ରେ ଏକ ମାମଲା କେସ୍ ନମ୍ବର 141 ରୁଜୁ ହୋଇଛି।